ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବାଳିକା ବଧୂ ଫେମ୍ ଅଭିକା ଗୌର। ତାଙ୍କ ଦୀର୍ଘ ଦିନର ବୟଫ୍ରେଣ୍ଡ ମିଲିନ୍ଦ ଚନ୍ଦୱାନୀକୁ ସେ ଜୀବନସାଥୀ କରିବାକୁ ଯାଉଛନ୍ତି। ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ସେୟାର କରି ଏହି ଗୁଡ୍ ନ୍ୟୁଜ୍ ଫ୍ୟାନ୍ସଙ୍କୁ ଦେଇଛନ୍ତି ଅଭିକା। ଅଭିକା ଏବଂ ମିଲିନ୍ଦ ଚନ୍ଦୱାନୀ ଏକ ମିଳିତ ପୋଷ୍ଟରେ ଫଟୋ ସେୟାର କରି କ୍ୟାପସନରେ ଦେଇଛନ୍ତି ଯେ, ସିଏ ପଚାରିଲେ ମୁଁ ହସିଲି, ମୁଁ କାନ୍ଦିଲି, ମୁଁ ଚିତ୍କାର କଲି, ମୁଁ ପୁରା ଫିଲ୍ମି। ସେ ଟିକେ ବ୍ୟବହାରିକ, ଶାନ୍ତ ଏବଂ ପରିସ୍ଥିତିକୁ ଭଲ ଭାବରେ ସମ୍ଭାଳି ନିଅନ୍ତି। ତେଣୁ ଯେତେବେଳେ ସେ ପଚାରିଲେ, ମୋ ଭିତରେ ଥିବା ନାୟିକା ଜାଗି ଉଠିଲା। ମୋ ଆଖିରେ ଲୁହ ଥିଲା, କାରଣ ପ୍ରକୃତ ପ୍ରେମ ଯାଦୁ ଭଳି ଲାଗେ। ତେବେ ଅଭିକା ଏକ ସାକ୍ଷାତକାରରେ ପ୍ରକାଶ କରିଥିଲେ ଯେ ଜଣେ ସାଧାରଣ ବନ୍ଧୁଙ୍କ ମାଧ୍ୟମରେ ସେ ଏବଂ ମିଲିନ୍ଦ ସାକ୍ଷାତ କରିଥିଲେ। 6 ମାସରେ ଉଭୟଙ୍କ ବନ୍ଧୁତା ଗଭୀର ପ୍ରେମରେ ପରିଣତ ହୋଇଥିଲା। ଉଭୟ 5 ବର୍ଷ ଧରି ଡେଟ୍ କରିବା ସହିତ ଖୋଲାଖୋଲି ଭାବେ ସୋସିଆଲ ମିଡିଆରେ ପରସ୍ପର ସହ ଫଟୋ ସେୟାର କରୁଥିଲେ। ତେବେ ଉଭୟ ସେମାନଙ୍କ ସମ୍ପର୍କକୁ ଆଗେଇ ନେଇ ଆନୁଷ୍ଠାନିକ ଭାବେ ନିର୍ବନ୍ଧ କରିଛନ୍ତି। ଉଭୟ ଖୁବ୍ ଶୀଘ୍ର ବିବାହ କରିବେ। ଅନ୍ୟପଟେ ଅଭିକା ମିଲିନ୍ଦ ଚନ୍ଦୱାନୀ ଗ୍ଲାମର ଦୁନିଆରେ ଦୂରରେ ରହିବା ସହିତ କର୍ପୋରେଟ୍ ଜଗତରେ କାମ କରନ୍ତି। ସେ କୁକୁ ଫେମ୍ରେ ସିନିୟର ପ୍ରଡକ୍ଟ ମ୍ୟାନେଜର ଭାବେ ନିଯୁକ୍ତି ପାଇଛନ୍ତି। ସେ ସମାଜସେବା ସହିତ କ୍ୟାମ୍ପ ଡାଏରିଜ୍ ନାମକ ଏକ ଏନ୍ଜିଓ ପ୍ରତିଷ୍ଠା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।